ମାରିଦବ। ଦେଖା। ଆଗ ଆଣେ ଆଣେ ଆଣେ, ସେ ଢାଳ ଆଣେ, ସାତ ଥର ପାଣି ଦେ। ହଳଦୀ ପକଉଛୁ ଟିକେ ଟିକେ କରି। ଦୀପ ଆଣେ। ସେପଟକୁ ଯାଉନୁ। ଦୀପ ରଖ, ଧୂପକାଠି ବୁଲା, ଧୂପକାଠି ବୁଲା। ଖୋସି ଦେ ଧୂପକାଠି।
ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଲାଇଫ୍ଟାକୁ ଏନ୍ଜୟ କରନ୍ତୁ, ସବୁବେଳେ ଛୋଟ ସ୍ମାଇଲ୍ଟେ କରନ୍ତୁ ଆଉ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ମୋ ତରଫରୁ ଆପଣମାନଙ୍କୁ, କୁମାରୀ ଝିଅମାନଙ୍କୁ, ଖାସ୍ କରି କୁମାରୀ ଝିଅମାନଙ୍କୁ ହାପି କୁମାର ପୂର୍ଣ୍ଣିମା। ତ ଆଜି କୁମାର ପୂର୍ଣ୍ଣିମାରେ ସବୁ ଝିଅମାନେ ବହୁତ ଖୁସି ଥିବେ ନା? ନୂଆ ଡ୍ରେସ୍ ପିନ୍ଧିଥିବେ, ସବୁ ସଜବାଜ ହେଇଥିବେ, ସବୁଆଡ଼େ ବୁଲିବାକୁ ଯାଇଥିବେ। ବୁଲିବାକୁ ତ ଯାଇପାରିନଥିବେ, କାହିଁକିନା ବର୍ଷା ଆଜି ବହୁତ ଜୋର ହେଉଛି। ତ କୁମାର ପୂର୍ଣ୍ଣିମା ଗଲା, ତ ଯାହାଆଡ଼େ ବର୍ଷା ନ ହେଉଥିବ, ତ ମାନେ ବୁଲାବୁଲି କରିବାକୁ ଯିବେ। ଦେଖନ୍ତୁ, ରିଷି ଏଠି ଶୋଇଛନ୍ତି। ସକାଳୁ ସକାଳୁ ଆଜି ଶୋଇପଡ଼ୁଛନ୍ତି, କାହିଁକିନା ତାଙ୍କ ଥଣ୍ଡା ଟିକେ କମିନି। ମେଡ଼ିସିନ ଖାଉଛନ୍ତି, କମିବ, କମିବାକୁ ଟାଇମ୍ ଲାଗିବ। ତ ଥଣ୍ଡା କମିନି, ସକାଳୁ ଭଲ ଲାଗେନି। ଖାଇକି ତାଙ୍କୁ ଉପମା ଖୁଆଇ ଦେଇକି ଶୁଆଇ ଦେଇଛି, ଶୋଇପଡ଼ିଛନ୍ତି। ଉଠିବେ ନା, ଉଠିଲେ ଆଉ ଟିକେ କ'ଣ ଖାଇବେ। ଟାଇମ୍ ଆସିକି 11ଟା ହେଇଗଲାଣି। ମୁଁ ଏବେ ରୋଷେଇ ବସେଇ ଦେଇଛି, ଡାଲି ହେଇସାରିଲାଣି, ଭାତ ବସେଇ ଦେଇଛି। ତ ଆଜି ଆଉ ସବୁ ଝିଅମାନେ ସମସ୍ତେ କ'ଣ କରୁଛନ୍ତି? ବୁଲାବୁଲି କରିଥିବେ, ସବୁ ଏନ୍ଜୟ କରିଥିବେ। ତ ଆମ ଟାଇମ୍ରେ ବି ଆମେ ଏମିତି ଯେଉଁ ଓଷା ପର୍ବପର୍ବାଣି ଆସିବ, ରାତିରେ ଜମା ନିଦ ହିଁ ହେବନି। ତ କେମିତି ନୂଆ ଡ୍ରେସ୍ ପିନ୍ଧିବୁ, ସକାଳୁ ଉଠିବୁ, ସଜବାଜ ହେବୁ, ତ ଏସବୁ ଏମିତି ଥାଏ। ତ ସବୁ ଝିଅଙ୍କର ଇଚ୍ଛା ଥାଏ ସଜ ହେବେ, ସବୁ ହେବେ, ଏମିତି ସବୁ ଝିଅଙ୍କୁ ଭଲ ଲାଗେ ସଜ ହେବା ପାଇଁ। ତ ଆଜି ତ ଯେଉଁମାନେ ଓଷା କରିଥିବେ, ସେମାନେ କିଛି ବି ଖାଇବେନି, କାହିଁକିନା ଜଳଖିଆ ଖାଇକି ରହିବେ। ରାତିରେ ଚାନ୍ଦ ପୂଜା ସରିଲା ପରେ ଯାହା ଭାତ ଯାହା ଖାଇବେ। ତ ଚାଲନ୍ତୁ, ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ରୋଷେଇ ବସଉଛନ୍ତି, ମୁଁ କହିଲି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ଯାଇକି ଆପଣମାନଙ୍କ ସହ କଥା ହେବି। ଚାଲନ୍ତୁ, ଦେଖେଇ ଦେଉଛି ମୁଁ କ'ଣ ରୋଷେଇ ବସେଇଛି। ଏପଟେ ପୁରା ଅନ୍ଧାର। ଚାଉଳ ପକେଇଦେବା। ଗ୍ଲାସଟା ସେପଟେ। ତ ଚାଉଳ ପକେଇଦେବି, ତାପରେ ଯାଇକି ଛତୁ ଆଜି କରିବି। ଭାବୁଥିଲି ଭାତ ଡାଲମା କରିବି। ତ କାଲିଠୁ ତ ଜାଣିଥିବେ ଆପଣମାନେ, କାଲିଠୁ କାର୍ତ୍ତିକ ମାସ ଷ୍ଟାର୍ଟ। ତ ବିନା ପିଆଜ ରସୁଣ ଧର୍ମର ମାସ କାର୍ତ୍ତିକ ମାସ। ତ କାଲିଠୁ ଯେଉଁମାନେ ଓଷା କରିଥିବେ, ବିନା ପିଆଜ ରସୁଣ ଆଇଁଷ ଫାଇଁଷ କିଛି ବି ଖାଇବେନି। ତ କାଲି ଭାବିଲି ଅରୁଆ ଡାଲମା କରିଦେବି, ଆଜି ଛତୁ ବନେଇଦେବି। ଛତୁ ଆଣିଥିଲେ। ତ ଚାଉଳ ପକେଇଦିଏ। ଲାଇଟିଂ ଆସୁଛି ଭଲ।
ଏବେ ଚାଉଳ ପକାଇବା ସରିଲା। ଛତୁଟାକୁ ଏବେ ଟିକେ କାଟିଦେବା। ତବେ ଛତୁ କାଟିବା ପାଇଁ ଆସିଗଲେ, ମୁଁ ରେଡ଼ି କରିଦେବି ସବୁ। ଛତୁ କାଟିଦେବି, ଡାଲି କରିଦେବି। ଛତୁ ଛୁଟିଆ ଦେଖାଯାଉଛି ତ। ଛତୁ ତରକାରୀ କରିଦେବି, ଡାଲି କରିଦେବି, ଭାତ ଆଉ ପାମ୍ପଡ଼ ଟିକେ ଛାଣିଦେବି, ସାଲାଡ଼ ଟିକେ କରିଦେବି, ଏତିକି, କିଛି କରିବିନି। ତ ଭେଣ୍ଡି ଅଛି, ଭେଣ୍ଡି ଭାଜିଦେବି, ଏତିକି ହିଁ କରିଦେବି। ଚାଲନ୍ତୁ, ମୁଁ ଛତୁ କାଟିଦିଏ ତାପରେ। ଖାଇଦେ, ଖାଇଦେ, ନହେଲେ ଖାଇଦେଇକି ଦେଖ। ଦହି ଦେଇକି ଖାଇଦେଇକି ବାବା ଖାଇଦେବେ। ହଁ, ଆଗ ଖାଇଲା ସେ କେତିକି ହଇରାଣ କରୁଛି ଦେଖନ୍ତୁ। ସକାଳୁ ସକାଳୁ ଆଜି ମାଡ଼ ଖାଇସାରିଲାଣି ବାବାଙ୍କଠୁ। ଖାଇବା କଥା ଟୋଟାଲି ବି କହୁନି, ଦେଖନ୍ତୁ, ଅନ୍ ଫୋନରେ ହିଁ ଲାଗିକି ରହୁଛି। ଚାଲନ୍ତୁ, ସମସ୍ତଙ୍କୁ ଖୁଆଇଦେଇ ତାପରେ କଥା ହେଉଛି।
ଦହି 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 ଏଇ।
ଗୁଗୁ ପାଇଁ ବି ଚାନ୍ଦ କାହିଁ? ଚାନ୍ଦ ତ ଚାନ୍ଦ ଭଳିଆ କରିନ ତ, ଜହ୍ନ ଭଳିଆ ସିନା କରିଥାନ୍ତ।
ଜହ୍ନ କରିଥିଲୁ, ତମକୁ ଏମିତି।
ଏମିତି କାହିଁ ଆମକୁ ଏମିତି?
ଏଇ ଛୋଟ ଚାନ୍ଦଟା କରିଥିଲୁ ଗୁଗୁ ପାଇଁ, ଆଉ ତମ ପାଇଁ ଗୋଟେ ଏଡ଼େ ବଡ଼ କରିଥିଲୁ ଯେ।
ମୋ ପାଇଁ କାହିଁ ଏଇଟା ଗୋଟେ? ମୁଁ ଗୁଗୁ, ମୁଁ ତ ଗୁଗୁ ଜେଡ଼ିଟା।
ବଡ଼ଟା କରିଥିଲୁ ତ।
ମୋ ପାଇଁ କାହିଁ ବଡ଼ଟା?
ତମେ ଟିକେ ମୋଟା ତ, ସେଥିପାଇଁ ମୋଟା ଖାଇବ ବୋଲି।
ଆଉ ତମ ପାପା ପାଇଁ କେତେ ବଡ଼? ତମ ମୋଠୁ ତ ତିନି ଡବଲ ହେଇଥାନ୍ତା ତମ ପାପା ପାଇଁ।
ନାଇଁ।
ହଁ?
ଖାଇବେନି। ହଁ, ତାଙ୍କୁ ଜ୍ୱର ହେଇଛି, ବରା ଖ।
ମମି।
ଆଉ କଣ ଫଟୋ ଉଠେଇବ ତାର? ଅନ୍ଧାର ବି ଭଲ ଲାଗୁନି ମାନେ।
ନା, ଅନ୍ଧାର ଭଲ ଲାଗୁନି।
ତମେ ଯୋଉ କରିଛ ଭିଡ଼ିଓ, ଏମିତି ଭିଡ଼ିଓ ଦେଖିଲ, ସିମ୍ପଲ୍ ମ୍ୟୁଜିକ୍ରେ ବି କେମିତି ଭଲ ଲାଗୁଛି ନା ନାଇଁ ଦେଖିବା ପାଇଁ? ଏଇଭଳିଆ କରିବ।
ହାଇ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ତ କ'ଣ କରୁଛି ସମସ୍ତେ? ଆଉ ସବୁ ଝିଅମାନେ ଚାନ୍ଦ ପୂଜା କରିସାରିଲଣି ନା? ବର ମାଗି ସାରିଲଣି ନା? ତ ଆମ ଝିଅ ବି ଚାନ୍ଦ ପୂଜା କଲେ, ଆଣିକି ମୋତେ ଏଇଠି ଭୋଗ ଦେଇଛନ୍ତି। ମୁଁ ବି ଭୋଗ ନେଇକି ଆସିଥିଲେ, ଯାଇପାରିଲେନି ନା ସେପଟକୁ, ବର୍ଷା ହେଉଥିଲା, ଯାଇପାରିଲିନି ସେପଟକୁ, ଅନ୍ଧାର ହେଇଗଲା। ମୋତେ ଆଣିକି ଚାନ୍ଦ ଦେଇ ଦେଇ ଯାଇଛନ୍ତି, ମାଇଁ ତମ ପାଇଁ ଚାନ୍ଦ ଆଣିଛି।